ସାରା ଦେଶରେ କରୋନା ମହାମାରୀ ତାର କାୟା ବିସ୍ତାର କରି ଚାଲିଥିବା ବେଳେ ଭାରତବାସୀଙ୍କୁ ଅମ୍ଳଜାନ ସମସ୍ୟାରେ ଦେଖାଯାଉଥିବାରୁ ଅମ୍ଳଜାନର ସମସ୍ୟାକୁ ଆଖି ଆଗରେ ରଖି ଜାତୀୟ କ୍ରୀଡ଼ାବିତ୍, ମାଷ୍ଟର ମହିଳା ଫୁଟବଲ ଟିମ୍ ଚମ୍ପିଆନ ତଥା ହାଇ ଜମ୍ପ ଗୋଲ୍ଡ ମେଡାଲିଷ୍ଟ ଅନୁପମା ଘିବଲା ତାଙ୍କ ଜନ୍ମଦିନ ଅବସରରେ ତାଙ୍କ ଭଉଣୀ, ଜାତୀୟ କ୍ରୀଡ଼ାବିତ୍ ତଥା ଇଣ୍ଡିଆନ୍ ସ୍କାଉଟ୍ ଗାଇଡ୍ ଫେଲୋସିପ୍ ଓଡ଼ିଶାର ବରଗଡ଼ ଜିଲ୍ଲା ସମ୍ପାଦକ ଅରୁଣା ଘିବେଳାଙ୍କ ସହିତ ବରଗଡ଼ ଜିଲ୍ଲା ଅନ୍ତର୍ଗତ ତୁରୁଙ୍ଗା ଗ୍ରାମର ବୈଷ୍ଣୋଦେବୀ ମନ୍ଦିର ପ୍ରାଙ୍ଗଣରେ ବୃକ୍ଷରୋପଣ କରି ପରିବେଶକୁ ଏକ ସୁନ୍ଦର ଏବଂ ସଠିକ୍ ବାର୍ତ୍ତା ଉପସ୍ଥାପନ କରିଛନ୍ତି।
ନମସ୍କାର, ମୁଁ ଅନୁପମା ଘିବଲା, ନ୍ୟାସନାଲ୍ ଆଥଲେଟ୍। ମୁଁ ଆଜି ମୋର ଜନ୍ମଦିନ ଅବସରରେ ଗୋଟିଏ ଛୋଟିଆ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ ରଖିଛି, କାରଣ ବୃକ୍ଷ ହିଁ ଆମ ସମସ୍ତଙ୍କର ଜୀବନ। ବୃକ୍ଷ ପରିବେଶକୁ ସନ୍ତୁଳିତ ରଖେ। ବର୍ତ୍ତମାନ ପରିସ୍ଥିତିରେ କରୋନା ମହାମାରୀ ଯେମିତି ତା'ର ଭୟାବହ ମାନେ ସୃଷ୍ଟି କରିଛି, ଯଦ୍ୱାରା ବହୁତ ମଣିଷ ତାଙ୍କର ଜୀବନକୁ ହରାଇ ବସିଛନ୍ତି। ତେଣୁ ମୁଁ ସମାଜକୁ ଏକ ମେସେଜ୍ ଦେବାକୁ ଚାହୁଁଛି ଯେ ଆମେ ଯଦି ଜଣେ ଜଣେ ପ୍ରତ୍ୟେକ ମଣିଷ ଗୋଟିଏ ଗୋଟିଏ ଗଛ ଲଗାଇବା, ତାହେଲେ ଆମେ ଅତି କମ୍ରେ କିଛି ମାତ୍ରାରେ ଆମେ ଅମ୍ଳଜାନ ପାଇପାରିବା ଆଉ ଆମେ ଆମ ପରିବେଶକୁ ମଧ୍ୟ ସନ୍ତୁଳିତ ରଖିପାରିବା, ଯଦ୍ୱାରା ଆମେ ମାନବ ସମାଜ ଓ ଆମର ପ୍ରାଣୀ ଜଗତକୁ ମଧ୍ୟ ସୁଖମୟ କରିପାରିବା। ଧନ୍ୟବାଦ।
ନମସ୍କାର, ମୁଁ ଅରୁଣା ଘିବିଲା, ଜଣେ ଜାତୀୟ ସ୍ତରର କ୍ରୀଡ଼ାବିତ୍ ଏବଂ ଇଣ୍ଡିଆନ୍ ସ୍କାଉଟ୍ ଗାଇଡ୍ ଫେଲୋସିପ୍ର ବରଗଡ଼ ଡିଷ୍ଟ୍ରିକ୍ଟ ସେକ୍ରେଟାରୀ ମଧ୍ୟ। ଆଜି ମୋର ବଡ଼ ଭଉଣୀ, ଯିଏକି ଅନୁପମା ଘିବିଲା, ସେ ମଧ୍ୟ ଜାତୀୟ ସ୍ତରୀୟ କ୍ରୀଡ଼ାବିତ୍ ଏବଂ Indian scout guide fellowship Bargarh district president, ତାଙ୍କର ଜନ୍ମଦିନରେ ଆମେ ଗୋଟିଏ ସୁନ୍ଦର ପ୍ରୟାସ କରିଛୁ, ଯେଉଁଟାକି ଆମର ବୈଷ୍ଣୋଦେବୀ ମନ୍ଦିର ପାଖରେ ଗୋଟେ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ ରଖିଛୁ। ତ ଆମେ ସମସ୍ତେ ଜାଣିଛୁ ଯେ ବୃକ୍ଷ ହିଁ ଜୀବନ ଏବଂ ପୃଥିବୀ ପୃଷ୍ଠରେ ଯାହା ବି ଜୀବଜନ୍ତୁ, ମଣିଷ ଅଛନ୍ତି, ସମସ୍ତଙ୍କୁ ଏଇ ଅମ୍ଳଜାନ କେତେ ଆବଶ୍ୟକ। ଏବଂ ଆମେ ସମସ୍ତେ ଜାଣୁଛୁ, ଏଇ କରୋନା ମହାମାରୀରେ ଅକ୍ସିଜେନ୍ ନ ପାଇ ଲୋକେ କେତେ ଦୁଃଖରେ ପ୍ରାଣତ୍ୟାଗ କରୁଛନ୍ତି। ସେଥିପାଇଁ ଆମର ଗୋଟେ ଛୋଟିଆ ମେସେଜ ସମାଜକୁ ଯେ ପ୍ରତ୍ୟେକ ମଣିଷ ଆମେ ଗୋଟିଏ ଗୋଟିଏ ଗଛ ଲଗେଇବା। ଧନ୍ୟବାଦ।
ବରଗଡ଼ରୁ ଅଭିଷେକ ନାୟକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।